ବ୍ରଜେ ବସନ୍तं ନବନୀତ ଚୌରಂ ଗୋପାଙ୍ଗନାନାं ଚ ଦୁକୁଲ ଚୌରಂ ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୌରାଗ୍ରଗଣ୍ୟಂ ପୁରୁଷಂ ନମାମି। ଅନେକ ଜନ୍ମାର୍ଜିତ ପାପ ଚୌରଂ ଚୌରାଗ୍ରଗଣ୍ୟಂ ପୁରୁଷಂ ନମାମି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆହା, ଇଏ ମୁଖ କ'ଣ ଦେଖୁଛି, କି ସୁନ୍ଦର ରୂପ ପ୍ରଭୁଙ୍କର। ଦେଖନ୍ତୁ ଦେଖନ୍ତୁ, ଆଜି ମହାପ୍ରଭୁ ସତେ ଯେପରି ଆଜି ନନ୍ଦ ଉତ୍ସବ, ଆଉ ନନ୍ଦ ଉତ୍ସବର ଅପୁଆ ଘରେ ପୁଅ ଜାତ ଯେମିତି ଗହଳ ଚହଳ ରହିଥାଏ। ଦେଖନ୍ତୁ ମହାପ୍ରଭୁଙ୍କର ସିଂହଦ୍ୱାରକୁ ତ ଆପଣ ଦେଖୁଥିଲେ, ଆଉ ପ୍ରଭୁଙ୍କର ଶ୍ରୀମୁଖକୁ ମଧ୍ୟ ଦେଖନ୍ତୁ। ମଥାରେ ମୟୂରର ଚୂଳ, ମଥାରେ ମୟୂରର ଚୂଳ ମହାପ୍ରଭୁଙ୍କର। ହରି ଶିରି ଶିଖେ ପରି ଚୂଳ, ମୟୂରର ଚୂଳ, ହୃଦେ ଧଣ୍ଡାମାଳ ପ୍ରଭୁ ମଦନ ଗୋପାଳ ଜୟ ଜୟ ଦେବ ହରେ। ମହାପ୍ରଭୁ ଏଠି କି ବିଚିତ୍ର ଲୀଳା, ଏଠି ପ୍ରଭୁ ନିଜେ ଗର୍ଭୋଦକ ବନ୍ଦାପନା ଜଉଡ଼ ଭୋଗ ମହାପ୍ରଭୁଙ୍କୁ ଲାଗେ, ଏବଂ ମହାପ୍ରଭୁ ହେଉଛନ୍ତି ସବୁ ରୂପ ନିଜେ ହିଁ ଧାରଣ କରିଛନ୍ତି। ମତ୍ସ୍ୟ କୁର୍ମାଦି ଦଶ ମହିତାବତାରା ମଦନୁଗ୍ରହାଦର ମଦନ ଗୋପାଳ। ମତ୍ସ୍ୟ କୁର୍ମାଦି ଦଶ ଅବତାର କାହା ପାଇଁ ପ୍ରଭୁ ନେଇଛନ୍ତି? ଭକ୍ତଙ୍କ ଲାଗି କଳେବର ଦଶ ମୂରତି ଧରି। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ମଧ୍ୟ ଦେଖନ୍ତୁ ଭକ୍ତମାନଙ୍କର ସିଂହଦ୍ୱାରରେ ଭିଡ଼। ସନ୍ଧ୍ୟା ଦର୍ଶନ କରିବେ ମହାପ୍ରଭୁଙ୍କୁ, ତାଙ୍କର ଦୁଃଖ ଜଣେଇବେ ପ୍ରଭୁଙ୍କୁ ଦର୍ଶନ କରିକିରି। ତେଣୁ ସନ୍ଧ୍ୟା ସମୟରେ ଦର୍ଶନ କରିବା ଏବଂ ଆପଣମାନେ ମଧ୍ୟ ଘରେ ରହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଭାବରେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି ଏ ଶୁଭ ଅବସରରେ ସନ୍ଧ୍ୟାରେ। ତେଣୁ ସମସ୍ତଙ୍କୁ, ମୋର ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ଏବଂ ସମ୍ମାନ ଅର୍ପଣ କରୁଛି ଏବଂ ଆପଣଙ୍କ ହୃଦୟରେ ଯେଉଁ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି ତାଙ୍କୁ ପ୍ରଣାମ କରୁଛି। ତେଣୁ ସନ୍ଧ୍ୟା ସମୟରେ ଶ୍ରବଣ କରିବା ଗଣେଶଙ୍କୁ କାହିଁକି ସିଦ୍ଧି ବିନାୟକ ବୋଲି କୁହାଯାଇଥାଏ। ତେଣୁ ଏ ସମ୍ପର୍କରେ ନିଶ୍ଚିତ ଭାବରେ ଶ୍ରବଣ କରିବା। କିନ୍ତୁ ଭଗବାନଙ୍କର ଦର୍ଶନ ଆପଣ କରୁଛନ୍ତି ଯେ, ତେଣୁ ନନ୍ଦରାଜାଙ୍କର ଯେତେବେଳେ ପ୍ରଶ୍ନରେ ଭଗବାନ ଶୁଭ ପଦାର୍ଥ ବିଶଦ ଭାବରେ ବ୍ରହ୍ମବୈବର୍ତ୍ତ ପୁରାଣରେ କ'ଣ କହିଲେ, ଶୁଭ ଦର୍ଶନ ପଦାର୍ଥ। ତେଣୁ ଭଗବାନ କେତେ ସୁନ୍ଦର ଭାବରେ କହିଛନ୍ତି, ଯେତେବେଳେ ଭଗବାନ ଆବିର୍ଭାବ ହେଲେ, ପ୍ରକଟ ହେଇଗଲେ ନନ୍ଦରାଜାଙ୍କ ଘରେ, ମଥାରେ ମୟୂର ଚୂଳ ପାଉଥାଏ ଶୋଭା, ହାତରେ ବଇଁଶୀ ତାର ଭାରି ମନ ଲୋଭା, ମନକୁ ଚୋରେଇ ନିଏ ତା ବଇଁଶୀ ସ୍ୱର, ପାଖେ ପାଇବାକୁ ତାକୁ ସମସ୍ତେ ବିକଳ। ନନ୍ଦର ନନ୍ଦନ ସେ ଯଶୋଦା ଗଳା ମାଳି, ଗୋପପୁରେ ଚାଲୁଥାଏ ହାତେ ବଂଶୀ ଧରି। କିଏ କହେ ଦୀନବନ୍ଧୁ, କିଏ କହେ ହରି, ତାର ନାମ ଭଜି ଦେଲେ ଭବୁ ହନ୍ତି ପାରି। ତାଙ୍କର ନାମକୁ ଭଜନ କଲେ ଇଏ ଭବସାଗରରୁ ପାର ହୋଇଯାଆନ୍ତି। ତେଣୁ ସେଇ ପ୍ରଭୁ ଯେତେବେଳେ ପ୍ରକଟ ହେଇଛନ୍ତି, ଆବିର୍ଭାବ ହେଇଛନ୍ତି, ଆଜି ଆନନ୍ଦ। ବ୍ରଜେ ବସନ୍ତಂ ନବନୀତ ଚୌରಂ ଗୋପାଙ୍ଗନାନାଂ ଚଦୁକୁଲଂ ଚୌରಂ। ଭଗବାନ କାଲି ପ୍ରକଟ ହେଇଛନ୍ତି ଏବଂ ତେଣୁ ଭଗବାନ ଯେତେବେଳେ ଆବିର୍ଭାବ ହୋଇଛନ୍ତି ସମସ୍ତେ ଆନନ୍ଦିତ। ଏବଂ ଆଜି ଯଦି ଆପଣ ଦେଖିବେ ନନ୍ଦୋତ୍ସବ, ଆଜି ନନ୍ଦୋତ୍ସବ ଆଜି ଆଜ୍ଞା। ତେଣୁ ମହାପ୍ରଭୁଙ୍କର ଇଏ ମଧ୍ୟ ସ୍ୱତନ୍ତ୍ର ଲୀଳା। ଏବଂ ଭଗବାନ କୃଷ୍ଣାବତାରରେ ଅନେକ ଶିକ୍ଷା ଦେଇଛନ୍ତି। ଆଉ ଭଗବାନ ଠିକ୍ 5000 କେତେ ବର୍ଷ ତଳେ ହିଁ ପ୍ରକଟ ହେଇଥିଲେ, ଦ୍ୱାପର ଯୁଗର ଶେଷ ସମୟରେ, ସନ୍ଧି ସମୟରେ ଭଗବାନ ଅବତାର ନିଅନ୍ତି। ଭଗବାନଙ୍କର ଅବତାର ସବୁବେଳେ ସନ୍ଧି ସମୟରେ ହୋଇଥାଏ। ଆଉ ଭଗବାନ ଯେତେବେଳେ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ସହିତ ଥିଲେ, ଭଗବାନଙ୍କୁ 79 ବୟସ ହୋଇଥିଲା ସେ ସମୟରେ। ତେଣୁ ତାପରେ ଅନେକ ଲୀଳା ପ୍ରଭୁ କରିଛନ୍ତି କୃଷ୍ଣାବତାରରେ। ତେଣୁ ଭଗବାନ ଉପଦେଶ ଦେଇଛନ୍ତି ଆଉ ରାଧାରାଣୀଙ୍କୁ ତତ୍ତ୍ୱ ଉପଦେଶ ଦେଇଛନ୍ତି ଭଗବାନ। ବ୍ରହ୍ମବୈବର୍ତ୍ତ ପୁରାଣରେ ପ୍ରସଙ୍ଗ ଆସେ ନା, ଆପଣ ଦେଖିବେ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର ଦ୍ୱାରକାରୁ ବୃନ୍ଦାବନକୁ ଯେତେବେଳେ ଆସିଲେ, ଆଉ ସେଇ ସମୟରେ ତାଙ୍କର ବିୟୋଗ ବ୍ୟଥାରେ ସନ୍ତପ୍ତା ଗୋପୀଗଣ ତାଙ୍କର ସବୁ ବିଚିତ୍ର ଦଶା ହେଇଗଲା। କାରଣ ପ୍ରିୟ ସଂଯୋଗଜନ୍ୟ ସ୍ନେହ ସାଗରରେ ସେମାନେ ଉତ୍ତାଳ ତରଙ୍ଗରେ ତାଙ୍କର ମନ ପ୍ରାଣ ସବୁବେଳେ ବୁଡ଼ିକିରି ରହିଥିଲା, ଡୁବିକିରି ରହିଥିଲା। ଗୋପୀଶ୍ୱରୀ ଶ୍ରୀ ରାଧାରାଣୀଙ୍କର ତ ବଡ଼ ଅପୂର୍ବ ସ୍ଥିତି ଥିଲା। ରାଧାରାଣୀ ଚେତନା ଶୂନ୍ୟ ହୋଇଯାଇଥିଲେ। ଆଉ ଗୋପୀମାନେ ସେ ଦଶାକୁ ଦେଖିକିରି ରାଧାରାଣୀଙ୍କର ହାୟ ହାୟ ହାୟ, କ'ଣ ନାଥଙ୍କର ସଂଯୋଗ ହିଁ ଆମ ସମସ୍ତଙ୍କୁ ମାନେ ଅନାଥ କରିଦେଲା। ଆଉ ସେମାନେ ଚିତ୍କାର କରି ଉଠୁଥିଲେ, କିଂ କୃତଂ କିଂ କୃତଂ କୃଷ୍ଣ ତ୍ୱୟା ରାଧାମୃତାନ ଚ ରାଧାಂ ଜୀବୟ ଭଦ୍ରಂ ତେ ଯାସ୍ୟାମଃ କନନಂ ବୟಂ ଅନ୍ୟଥାಂ ସ୍ତ୍ରୀବଧଂ ତୁଭ୍ୟಂ ଦାସ୍ୟାମଃ ସର୍ବୟୋଷିତଃ। କ'ଣ କହୁଥିଲେ ଗୋପୀମାନେ? ବଡ଼ଦାଣ୍ଡର ସ୍ଥିତି ଦଶାକୁ ଆପଣ ଦେଖୁଛନ୍ତି। ଭକ୍ତମାନଙ୍କର ଆଜି ଭିଡ଼, ନନ୍ଦ ଉତ୍ସବ ନା ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ। ଆଜି ନନ୍ଦରାଜା ମହାପ୍ରଭୁଙ୍କର ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ନନ୍ଦ ରାଜାଙ୍କ ରୂପରେ ଆଜି ଆସିବେ ଆଜ୍ଞା। ଇଏ ଲୀଳା ଦେଖନ୍ତୁ ପ୍ରଭୁଙ୍କର। ଏବଂ ଶ୍ରୀମନ୍ଦିରରେ ଅନେକ ଗୁପ୍ତ ନୀତି ରହିଥାଏ। ତେଣୁ ଗୋପୀମାନେ କ'ଣ କହିଲେ? ହେ କୃଷ୍ଣ, ତୁମେ ଇଏ କ'ଣ କଲ? କିଂ କୃତଂ କିଂ କୃତଂ କୃଷ୍ଣ ତ୍ୱୟା ରାଧାମୃତାଚନ। ତୁମେ କ'ଣ କଲ କୃଷ୍ଣ, ଇଏ କ'ଣ କଲ? ହାୟ ହାୟ, ଆମ ରାଧିକାର ତ ପ୍ରାଣରୁ ବି ମାନେ ବିଯୁକ୍ତ ହୋଇଗଲା। ତୁମର ମଙ୍ଗଳ ହଉ, ତୁମେ ଶୀଘ୍ର ଆମ ରାଧିକାଙ୍କୁ ଜୀବିତ କରିଦିଅ। ଆମେ ତାଙ୍କ ସହିତ ବନକୁ ଯିବାକୁ ଚାହୁଁଛୁ। ଯଦି ତୁମେ ଏମିତି ନ କର ତେବେ ଆମେ ସମସ୍ତେ ମାନେ ଆମ ସମସ୍ତ ସ୍ତ୍ରୀବଧର ପାପ ତୁମକୁ ଲାଗିବ। ଗୋପୀମାନେ ଭଗବାନଙ୍କୁ ଏ କଥା କହୁଛନ୍ତି। କି ବିଚିତ୍ର କଥା! କ'ଣ ଶ୍ରୀ ରାଧାରାଣୀ ଶ୍ରୀକୃଷ୍ଣଙ୍କର ନୁହେଁ ଯେ ତାଙ୍କ ପାଇଁ ଏତେ କଡ଼ା ଶବ୍ଦର ପ୍ରୟୋଗ କରାଗଲା? ଦେଖନ୍ତୁ, ପ୍ରଣନ୍ତୁ ମାନେ ପରନ୍ତୁ ପ୍ରଣୟର କୋପ ଗୋପୀମାନଙ୍କୁ ଏଇ କଥା ଭୁଲାଇ ଦେଉଥିଲା। ସେମାନଙ୍କର ଏମିତି ଆତୁରତା ଦେଖିକିରି ଭଗବାନ ନିଜର ଅମୃତମୟୀ ଦୃଷ୍ଟିରେ ଶ୍ରୀ ରାଧାଙ୍କର ପ୍ରାଣ ସଞ୍ଚାର କରିଦେଲେ। ଆଉ ମାନିନୀ ଶ୍ରୀ ରାଧା କାନ୍ଦି କାନ୍ଦି ଉଠିକିରି ବସିଲେ। ଗୋପୀମାନେ ତାଙ୍କୁ କୋଳେଇ ନେଇକିରି ବହୁତ ବୁଝାଇଲେ, କିନ୍ତୁ ରାଧାରାଣୀ କ'ଣ ବୁଝିବେ? ଯେତେବେଳେ ଭଗବାନ ପରିତ୍ୟାଗ କରିଦେଲେ, ଏ ବିଚିତ୍ର ଲୀଳା ପ୍ରଭୁଙ୍କର ବିଚିତ୍ର ଲୀଳା। ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ। ତୋରଣ ଲକ୍ଷ୍ମୀଙ୍କର ଆପଣ ଦର୍ଶନ କରୁଛନ୍ତି ଏବଂ ପତିତ ପାବନ ନାରାୟଣଙ୍କର ଆହା କି ସୁନ୍ଦର ଅପୂର୍ବ ଦର୍ଶନ, ଯୁଗଳ ମୂର୍ତ୍ତି ଦର୍ଶନ। ଜୟ ଯାଦବ ବରଜ ଚନ୍ଦ୍ରମା, ଜୟ ସର୍ବକାରଣ ବିଶ୍ୱକର୍ମା, ନାନା ରୂପ ଅରୂପ ତୁ ହି ହଉ, ପ୍ରାଣୀମାନଙ୍କ ହିତେ ଦେହ ବହୁ। ଭଗବାନଙ୍କର ଅବତାର ସକଳ ପ୍ରାଣୀ ସକଳ ଜୀବ ସମୁଦ୍ଧାରକ କୃତାବତରଣ, ସକଳ ପ୍ରାଣୀମାନଙ୍କୁ ରକ୍ଷା କରିବା ନିମନ୍ତେ ଇ ଭଗବାନଙ୍କର ଅବତାର। ଆଉ ରାଧାରାଣୀଙ୍କୁ ଯେତେବେଳେ ଗୋପୀମାନେ ବୁଝାଉଛନ୍ତି, ମାନେ ଗୋପୀମାନେ ଯେତେ ବୁଝେଇଲେ ମଧ୍ୟ କିନ୍ତୁ ରାଧାରାଣୀ ବୁଝୁନାହାନ୍ତି। ଶେଷରେ ଭଗବାନ କୃଷ୍ଣ ରାଧାରାଣୀଙ୍କୁ ଧୈର୍ଯ୍ୟର ସହ ବୁଝାଇବାକୁ ଆରମ୍ଭ କଲେ। ଆଉ ଭଗବାନ କ'ଣ କହିଲେ? ହେ ରାଧେ, ମୁଁ ତୁମକୁ ଆଜି ପରମ ଶ୍ରେଷ୍ଠ ଜ୍ଞାନର କଥା କହୁଛି, ଶୁଣ, ଯାହାର ଶ୍ରବଣ ମାତ୍ରକେ ହଳ ଚଲେଇବା ବାଲା ମୂର୍ଖ ମନୁଷ୍ୟ ବି ପଣ୍ଡିତ ହୋଇଯାଏ। ରାଧାରାଣୀଙ୍କୁ ଭଗବାନ କହୁଛନ୍ତି, ଜୟ ଗୋପେଶ୍ୱରୀ ଗୋକୁଳ ସୁନ୍ଦରୀ ଶ୍ରୀ ଗୋବିନ୍ଦ ମନ ହାରି, ଜୟ ଶ୍ରୀ କିଶୋରୀ କିଶୋର କିଙ୍କରୀ ରାସମୟୀ ରାସେଶ୍ୱରୀ ଗୋ ରାସେ ରାସମୟୀ ରାସେଶ୍ୱରୀ, ନିକୁଞ୍ଜ ବାସିନୀ କୁଞ୍ଚନ ଚାରିଣୀ ଜୟ ଗୁଞ୍ଜର ଗାମିନୀ, ଜୟ ବିନୋଦିନୀ ଜୟ ବିନୋଦିନୀ ବିନୋଦ ମୋହିନୀ ବୃନ୍ଦାବନ ବିଳାସିନୀ। ଭଗବାନ ରାଧାରାଣୀଙ୍କୁ କ'ଣ କହୁଛନ୍ତି, କୋଉ ଉପଦେଶ ଦଉଛନ୍ତି? ତୁମେ ମୋତେ ରୁକ୍ମିଣୀ ଆଦି ତୁମର ସ୍ୱରୂପ ଭୂତା ପାଟରାଣୀମାନଙ୍କ ପତିମାନେ କାହିଁକି ଦୁଃଖ କରୁଛ? ହେ ରାଧେ, ମୁଁ ତ ସ୍ୱଭାବତଃ ସମସ୍ତଙ୍କର ସ୍ୱାମୀ ଅଟେ। ହେ ରାଧେ, କାର୍ଯ୍ୟ ଏବଂ କାରଣ ରୂପରେ ମୁଁ ହିଁ ଅଲଗା ଅଲଗା ରୂପରେ ପ୍ରକାଶିତ ହେଉଛି। ବ୍ରହ୍ମାଙ୍କ ଠାରୁ ଆରମ୍ଭ କରିକିରି ତୃଣ ପର୍ଯ୍ୟନ୍ତ ସମସ୍ତ ଜୀବମାନଙ୍କ ମଧ୍ୟରେ ମୁଁ ହିଁ ବ୍ୟକ୍ତ ହେଇଛି। ଇଏ ଭଗବାନ କହୁଛନ୍ତି ରାଧାରାଣୀଙ୍କୁ। ଆଉ ମୁଁ ସ୍ୱଭାବତଃ ପରିପୂର୍ଣ୍ଣତମ ଶ୍ରୀକୃଷ୍ଣ ସ୍ୱରୂପ ଅଟେ। ଦିବ୍ୟଧାମ ଗୋଲୋକ ତଥା ସୁଗମ୍ୟ କ୍ଷେତ୍ର ଗୋକୁଳ ବୃନ୍ଦାବନ, ଏ ବୃନ୍ଦାବନରେ ମୋର ନିବାସ ଅଟେ। ମୁଁ ନିଜେ ହିଁ ସ୍ୱୟଂ ଦ୍ୱିଭୁଜ ରୂପୀ ଗୋପାଳ ବେଶରେ ତୁମର ପରମ ପ୍ରିୟତମ ରୂପରେ ଗୋପ ଗୋପୀ ଏବଂ ଗୋବତ୍ସାମାନଙ୍କ ସହିତ ଏ ବୃନ୍ଦାବନରେ ରହେ। ବୈକୁଣ୍ଠରେ ମୋର ପରମ ଶାନ୍ତ ସନାତନ ଚତୁର୍ଭୁଜ ରୂପ ଅଛି। ଆଉ ସେଠାରେ ମୁଁ ଲକ୍ଷ୍ମୀ ଓ ସରସ୍ୱତୀଙ୍କ ପତି ଭାବରେ ଦୁଇ ରୂପରେ ରହିଥାଏ। ପୁଣି ପୃଥିବୀରେ ସମୁଦ୍ରରେ ଯେଉଁ ମାନସୀ କନ୍ୟା ମର୍ତ୍ତ୍ୟଲକ୍ଷ୍ମୀ ଅଛନ୍ତି, ତାଙ୍କ ସହିତ ମୁଁ ଶ୍ୱେତ ଦ୍ୱୀପରେ କ୍ଷୀର ସମୁଦ୍ର ଭିତରେ ଚତୁର୍ଭୁଜ ରୂପରେ ରହିଛି। ମୁଁ ହିଁ ଧର୍ମସ୍ୱରୂପ, ଧର୍ମବକ୍ତା, ଧର୍ମନିଷ୍ଠ, ଧର୍ମ ମାର୍ଗ ପ୍ରବର୍ତ୍ତକ ଋଷିବର ନର ଏବଂ ନାରାୟଣ ଅଟେ। ତେଣୁ ପୁଣ୍ୟକ୍ଷେତ୍ର ଭାରତବର୍ଷରେ ଧର୍ମପରାୟଣା ପତିବ୍ରତା ଶାନ୍ତି ଏବଂ ଲକ୍ଷ୍ମୀ ମୋର ସ୍ତ୍ରୀ ଅଟନ୍ତି, ଆଉ ମୁଁ ସେମାନଙ୍କର ପତି ଅଟେ। ଭଗବାନଙ୍କର ଏଇ ବାକ୍ୟ। ଆଉ ମୁଁ ହିଁ ସିଦ୍ଧିଦାୟକ ସିଦ୍ଧେଶ୍ୱର ସତୀପତି ମୁନିବର କପିଳ ଅଟେ। ହେ ସୁନ୍ଦରୀ, ହେ ରାଧେ, ଏମିତିକା ମୁଁ ନାନା ରୂପରେ ବିବିଧ ବ୍ୟକ୍ତିମାନଙ୍କର ରୂପରେ ବିରାଜମାନ ଅଟେ। ଆଉ ଦ୍ୱାରକାରେ ଚତୁର୍ଭୁଜ ରୂପରେ ମୁଁ ସଦା ଶ୍ରୀ ରୁକ୍ମିଣୀଙ୍କ ପତି ଅଟେ ଏବଂ ସତ୍ୟଭାମାଙ୍କ ଶୁଭଗୃହରେ କ୍ଷୀରୋଦୟ ସାଇ ଭଗବାନ ରୂପରେ ରହିଥାଏ। ଆଉ ଏଇ ପ୍ରକାର ଅନ୍ୟାନ୍ୟ ମହର୍ଷିମାନଙ୍କର ଘରେ ପୃଥକ ପୃଥକ ଶରୀର ଧାରଣ କରି ରହିଥାଏ। ମୁଁ ହିଁ ଅର୍ଜୁନଙ୍କ ରଥରେ ସାରଥି ରୂପରେ ଋଷିବର ନାରାୟଣ ଅଟେ। ମୋର ଅଂଶ ଧର୍ମପୁତ୍ର ନର ଋଷି ହିଁ ମହାବଳବାନ ଅର୍ଜୁନ ରୂପରେ ପ୍ରକଟ ହୋଇଛନ୍ତି। ତେଣୁ ଭଗବାନ ରାଧାରାଣୀ ଏପରି ବୁଝାଉଛନ୍ତି ତତ୍ତ୍ୱୋପଦେଶ। ନାନା ରୂପା ଯଥା ତ୍ୱಂ ଚ ଛାୟୟା କଲୟା ସତୀ। ହେ ରାଧେ, ତୁମେ ଅଲଗା ନୁହଁ, ତୁମେ ମୋରି ଠାରେ ହିଁ ଅଛ। ତୁମେ ମୁଁ ଅଲଗା ନୁହଁ। ରାଧାକୃଷ୍ଣଙ୍କର ମିଳିତ ତନୁ, ଏକ ଦେହ ଏକ ପ୍ରାଣ ଦଉ ଦେହ, ଗୋଟିଏ ପ୍ରାଣ ଦିଟା ଦେହ ଆଜ୍ଞା ରାଧାକୃଷ୍ଣଙ୍କର। ତେଣୁ ହେ ରାଧେ, ଆପଣ ହିଁ, ତୁମେ ହିଁ ହେଉଛ କ୍ଷୀରୋଦକ ସାଇ ଭଗବାନ ବିଷ୍ଣୁଙ୍କର ପ୍ରିୟା ମର୍ତ୍ତ୍ୟ ଲକ୍ଷ୍ମୀ। ତୁମେ ହିଁ ଧର୍ମପୁତ୍ର ନରଙ୍କ କାନ୍ତା ଲକ୍ଷ୍ମୀ ସ୍ୱରୂପା ଶାନ୍ତି ଅଟ। ଆଉ ତୁମେ ହିଁ ଭାରତରେ କପିଳ ମୁନିଙ୍କ ପତ୍ନୀ ସତୀ ଭାରତୀ ଅଟ।
ତୁମେ ହିଁ ମିଥିଳାରେ ସୀତା ରୂପରେ ପ୍ରକଟ ହେଇଥିଲ, ଆଉ ତୁମର ହିଁ ଛାୟା ସତୀ ଦ୍ରୌପଦୀ ଅଟନ୍ତି। ତୁମେ ହିଁ ଦ୍ୱାରକାରେ ମହାଲକ୍ଷ୍ମୀ ରୁକ୍ମିଣୀ ଅଟ। ତୁମେ ହିଁ କଳା ରୂପରେ ପାଞ୍ଚ ପାଣ୍ଡବଙ୍କ ପ୍ରିୟା ଦ୍ରୌପଦୀ ହୋଇଛ, ଆଉ ତଥା ତୁମକୁ ଶ୍ରୀରାମଙ୍କର ପ୍ରିୟା ସୀତାଙ୍କ ରୂପରେ ମଧ୍ୟ ରାବଣ ହରଣ କରି ନେଇଥିଲା। ମୁଁ ଆଉ ଅଧିକ କ'ଣ କହିବି? ବ୍ରହ୍ମ ବୈବର୍ତ୍ତ ପୁରାଣରେ ଭଗବାନ ଶ୍ରୀକୃଷ୍ଣ ରାଧାଙ୍କୁ ଏ କଥା କହୁଛନ୍ତି। ନାନା ରୂପା ଯଥାଂ ତ୍ୱଂ ଚ ଛାୟୟା କଲୟା ସତୀ ନାନା ରୂପ ତଥାହಂ ଚ ସ୍ୱାଂଶେନ କଲୟା ତଥା ପରିପୂର୍ଣ୍ଣତମୋହಂ ଚ ପରମାତ୍ମା ପରାତ୍ପରଃ ଇତି ତେ କଥିତଂ ସର୍ବ ମାଧ୍ୟାତ୍ମିକମିଦଂ ସତୀ ରାଧେ ସର୍ବାପରାଧଂ ମେ କ୍ଷମସ୍ୱ ପରମେଶ୍ୱରୀ। ଯେମିତି ନିଜ ଛାଇ ଏବଂ କଳାମାନଙ୍କ ଦ୍ୱାରା ତୁମେ ନାନା ରୂପରେ ପ୍ରକଟ ହେଇଛ ହେ ସତୀ, ସେହି ପ୍ରକାରରେ ମୁଁ ମଧ୍ୟ ନିଜର ଅଂଶ ଓ କଳାମାନଙ୍କରେ ବିବିଧ ରୂପରେ ପ୍ରକଟ ହୋଇଛି। ଭଗବାନ ଏହି ଉପଦେଶ ଦେଉଛନ୍ତି। ରାଧାରାଣୀ ହେଉଛନ୍ତି ଏକ ଆଜ୍ଞା, ରାଧାକୃଷ୍ଣଙ୍କର ମିଳିତ ତନୁ, ଆଉ ସେ ରୂପ ହେଉଛନ୍ତି ଆମ ଜଗନ୍ନାଥ ମହାପ୍ରଭୁ। ଆହା ରସାନନ୍ଦ ରାଧା ସରସ ବପୁରାଲିଙ୍ଗନ ସୁଖ, ରାଧାରାଣୀଙ୍କୁ ଆଲିଙ୍ଗନ ଭାବ। ତେଣୁ ଗଣେଶ କାହିଁକି ସିଦ୍ଧି ବିନାୟକ କୁହନ୍ତି ଗଣେଶଙ୍କୁ? ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ଭଗବାନ ଗଜାନନ ଲମ୍ବୋଦର ସିଦ୍ଧି ବିନାୟକ, ତେଣୁ ତାଙ୍କର ଗୋଟେ ନାମ ଲମ୍ବୋଦରଶ୍ଚ ବିକଟୋ ବିଘ୍ନନାଶ ବିନାୟକ ଧୂମ୍ରକେତୁର ଗଣାଧ୍ୟକ୍ଷ ଭାଲଚନ୍ଦ୍ର ଗଜାନନ। ଦ୍ୱାଦଶୈ ତାନି ନାମାନି ୟ ପଠେତ୍ ଶୃଣୁୟାଦପି। ଗଣେଶ ହେଉଛନ୍ତି ଆଦିଦେବ। ତେଣୁ ଗଜାନନଙ୍କର ଉପାସନା ଆମର ସ୍ମାର୍ତ ପରମ୍ପରାରେ ଆପଣ ଦେଖିବେ, ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବତାଙ୍କର ଉପାସନାର ପରମ୍ପରା ଆମର ରହିଛି ଏବଂ ପଞ୍ଚଦେବତାଙ୍କର ଉପାସନାରେ ପ୍ରଥମେ ହେଉଛନ୍ତି ଗଣେଶ, ଭଗବାନ ଗଜାନନ। ଆଉ ଭଗବାନ ଗଜାନନ ଯଦି ଆପଣ ଦେଖିବେ, ଶ୍ରୀ ଗଣେଶ ଗଜାନନ ହେଉଛନ୍ତି ଶ୍ରୀମନ୍ଦିର ଭିତରେ ମଧ୍ୟ ଦେଖିବେ ବଟ ଗଣେଶ ରୂପରେ ବିରାଜମାନ କରିଛନ୍ତି। କଳ୍ପଦ୍ରୁମାଧସ୍ଥିତ କାମ, ତେଣୁ ଏଠି ରହିଛନ୍ତି। ଚିନ୍ତାମଣି ମୋଦକନ୍ୟସ୍ତ ଶୁଣ୍ଢଂ ପାର୍ଶ୍ୱର୍ଚ୍ଛମାଲାଦଶନಂ ଦଧାନಂ ନମାମି ସିଦ୍ଧିପ୍ରଦ କାମଦନ୍ତମ। ତେଣୁ ଭଗବାନ ଗଜାନନ କାମଧେନୁ ତୁଲ୍ୟ ସବୁ କାମନାର ପୂରକ, ଆଉ ଗଣେଶ ହେଉଛନ୍ତି ଚିନ୍ତାମଣି, ଶୁଣ୍ଢରେ ଲଡ଼ୁ ଧରିଥିବେ। ଆଉ ଭଗବାନ ଗଜାନନ ହେଉଛନ୍ତି ସିଦ୍ଧିଦାୟକ, ସିଦ୍ଧି ବିଦ୍ୟା ବୁଦ୍ଧି ରିଦ୍ଧି ସିଦ୍ଧି ହେଉଛନ୍ତି ତାଙ୍କର ପତ୍ନୀ, ତେଣୁ ସିଦ୍ଧି ପ୍ରଦାନ କରିଥାନ୍ତି ଭଗବାନ ଗଜାନନ, ଯେହେତୁ ଭଗବାନ ଶଙ୍କରଙ୍କର ପୁତ୍ର। ଆଉ ସବୁ କାମନାର ପ୍ରଦାତା ହେଉଛନ୍ତି ଭଗବାନ ଗଜାନନ। ତେଣୁ ଆପଣ ଦେଖିବେ ଭଗବାନ ଶ୍ରୀ ଗଣେଶ ଏବଂ ମାନେ ଗଣପତିଙ୍କୁ ପ୍ରସିଦ୍ଧ ପଞ୍ଚଦେବତାଙ୍କର ଯେଉଁ ଉପାସନାର ପରମ୍ପରା ଆମର ରହିଛି, ଭଗବାନ ଗଣପତି ହେଉଛନ୍ତି ମୁଖ୍ୟ। ଆଉ ବୈଦିକ ମନ୍ତ୍ରରେ ଗଣପତିଙ୍କୁ ସର୍ବସିଦ୍ଧିଦାତା ଆଉ ସର୍ବମଙ୍ଗଳମୟ ରୂପରେ ମଧ୍ୟ ସ୍ତୁତି କରାଯାଇଛି। ତେଣୁ ସେଥିପାଇଁ ସିଦ୍ଧି ବିନାୟକ ବୋଲି କହିଥାନ୍ତି ଭଗବାନ ଗଣେଶଙ୍କୁ। ତେଣୁ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଆପଣ ଦେଖିବେ, ଶୁଭ କାର୍ଯ୍ୟ ପ୍ରାରମ୍ଭରେ ଶ୍ରୀ ଗଣେଶଙ୍କର ସ୍ମରଣ ବନ୍ଦନ ଦ୍ୱାରା ହିଁ ଆରମ୍ଭ ଅନୁଷ୍ଠିତ। ଏପରିକି ବୈଦିକ ମତ ଯଦି ଆପଣ ଦେଖିବେ, ଗଣେଶଙ୍କର ପୂଜା ସର୍ବ ଦେବଦେବୀଙ୍କ ପୂଜାର ଆରମ୍ଭରୁ ହୁଏ। ଆଉ ସେ ପରମ ଆରାଧ୍ୟ ଓ ଅସାମାନ୍ୟ ଭଗବାନ ଗଣପତି, ବୁଦ୍ଧିର ଅଧିଷ୍ଠାତା ଦେବତା, ସେ ସାକ୍ଷାତ ହେଉଛନ୍ତି ପ୍ରଣବ ସ୍ୱରୂପ। ଆଉ ଦେଖିବେ ଗଣପତି ବନ୍ଦନାରେ ଗଣେଶଙ୍କର ନାମ ଏକଦନ୍ତ, ଗଜମୁଖ, ଲମ୍ବୋଦର, ଅରୁଣବର୍ଣ୍ଣ, ତ୍ରିପୁଣ୍ଡ ତିଳକ ତଥା ମୂଷିକ ବାହନ ରୂପରେ ଆପଣ ଦେଖିବେ ଗଣପତି ସର୍ବଜନ ବିଦିତ ଭଗବାନ ଗଜାନନ ମଙ୍ଗଳ ମୂର୍ତ୍ତି ମୌର୍ୟା।
ତେଣୁ ଗାଇଏ ଗଣପତି ଜଗବନ୍ଦନ, ଶଙ୍କର ସୁବନ ଭବାନୀ କେ ନନ୍ଦନ, ସିଦ୍ଧି ସଦନ ଗଜବଦନ ବିନାୟକ। ସିଦ୍ଧି ସଦନ, ସିଦ୍ଧିର ମନ୍ଦିର, ସିଦ୍ଧି ପ୍ରଦାନ କରିଥାନ୍ତି ଭଗବାନ ଗଜାନନ, ଗଜବଦନ ବିନାୟକ। ତେଣୁ ଭଗବାନଙ୍କୁ ସିଦ୍ଧି ବିନାୟକ ବୋଲି ଶ୍ରୀ ଗଣେଶଙ୍କୁ କୁହାଯାଇଥାଏ। ତେଣୁ ଶ୍ରୀମନ୍ଦିର ବେଢ଼ା ଭିତରେ ଅନେକ ଗଣପତିଙ୍କର ବିଗ୍ରହ ଆପଣ ଦେଖିବାକୁ ପାଇବେ। ଏବଂ ଅତିବଡ଼ି ଜଗନ୍ନାଥ ଦାସ ପରମଶାସ୍ତ୍ର ଭାଗବତ ଉତ୍କଳର ବ୍ୟାସ ରଚନା କରିଛନ୍ତି, ପରମଶାସ୍ତ୍ର ଭାଗବତକୁ ଅନୁବାଦ କରିଛନ୍ତି, ଉତ୍କଳ ଅନୁବାଦ। ତେଣୁ ବଟ ଗଣେଶଙ୍କ ପାଖରେ ବସିକିରି ରଚନା କରିଥିଲେ। ଏବଂ ତାଙ୍କ ଦଶମ ସ୍କନ୍ଦ ଭାଗବତରେ ମଧ୍ୟ ଦେଖିବେ, ଶ୍ରୀକୃଷ୍ଣ ସ୍ତୁତିର ବିଚାର ପଢ଼ନ୍ତି ଗଣେଶ ଅଗ୍ରର, ପୁରାଣ ପଢ଼ିବାର କାଳେ ଭକତି ପ୍ରକାଶନ୍ତି ବଳେ। ଅତିବଡ଼ି ଜଗନ୍ନାଥ ଦାସ। ତେଣୁ ଭଗବାନ ଗଜାନନ ଗଣେଶ ସିଦ୍ଧିଦାତା, ବିଦ୍ୟାଦାତା। ତେବେ ଆପଣ ଦେଖିବେ ମାନେ ଗଣେଶ ସିଦ୍ଧି ପ୍ରଦାନ କରିଥାନ୍ତି, ବିଦ୍ୟା ପ୍ରଦାନ କରିଥାନ୍ତି। ଏବଂ ଗଣେଶ ହେଉଛନ୍ତି ଉଭୟ ବିଷ୍ଣୁ ଏବଂ ଶିବ ଭକ୍ତମାନେ ବଟ ଗଣେଶଙ୍କୁ ପୂଜା କରିଥାନ୍ତି। ଶୈବମାନେ ଏବଂ ବୈଷ୍ଣବମାନେ ମଧ୍ୟ ଶ୍ରୀ ଗଣେଶଙ୍କୁ ପୂଜା କରିଥାନ୍ତି। ଏବଂ କୁହାଯାଏ ଶ୍ରୀ ଗଣେଶ ହେଉଛନ୍ତି ଶ୍ରୀମନ ନାରାୟଣଙ୍କର ଅବତାର, ମହାବିଷ୍ଣୁଙ୍କର ଅବତାର। ମୋଦକ ପ୍ରିୟ ମୁଦ ମଙ୍ଗଳ ଦାତା, ବିଦ୍ୟା ବାରିଧି ବୁଦ୍ଧି ବିଧାତା, ଭଗବାନ ଗଜାନନ। ଆଉ ଗଣେଶ ହେଉଛନ୍ତି ମୋଦକ ପ୍ରିୟ, ଲଡ଼ୁ ପ୍ରିୟ, ମୋଦକ ପ୍ରିୟ ମୁଦମଙ୍ଗଳ ଦାତା, ବିଦ୍ୟା ବାରିଧି ବୁଦ୍ଧି ବିଧାତା। ତେଣୁ ଶ୍ରୀ ଗଣେଶ ହେଉଛନ୍ତି ସିଦ୍ଧି ବିନାୟକ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ ଆମେ କରୁଛେ, ପ୍ରଭୁଙ୍କୁ ପ୍ରଣାମ କରିବା। ଆଜି ନନ୍ଦୋତ୍ସବ, ଏତିକି ମାଗିବା ପ୍ରଭୁ ସଂସାରର ମଙ୍ଗଳ ହେଉ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଯେଉଁମାନେ ବର୍ତ୍ତମାନ ଦେଖୁଛନ୍ତି, ମହାପ୍ରଭୁଙ୍କର କଥାକୁ ଶ୍ରବଣ କରୁଛନ୍ତି, ପ୍ରଭୁଙ୍କର ଦର୍ଶନ କରୁଛନ୍ତି, ହେ ମହାପ୍ରଭୁ ସମସ୍ତଙ୍କ ଓଠରେ ହସ ଦେଇଥାନ୍ତୁ, ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ। ମୋର ବାପା ମା ଭାଇ ଭଉଣୀଙ୍କୁ ପ୍ରଣାମ ଜଣେଇ ତେଣୁ ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବଂ ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଜୟ ଜଗନ୍ନାଥ ଟିଭିର।